ସାଙ୍ଗମାନେ, ସକାଳ ହେଇଗଲା। ଆପଣମାନେ ଦେଖିପାରୁଥିବେ ସକାଳର ମୌସମ କେଉଁ ଭଳିଆ ଅଛି, ପରିବେଶଟା ବହୁତ ବଢ଼ିଆ। ମୁଁ ବାହାରିଗଲି ଖୁସିମାକୁ ଧରିକିନା ଆମ ଗୋପାଳପୁର ବଜାରକୁ। ସଣ୍ଡେ ଯେହେତୁ ଥିଲା, ଆମେ ମଟନ୍ ଆଣିବା ପାଇଁ ଏଟା ଆସିଛୁ। ଆଉ ଦେଖନ୍ତୁ, ବଜାର ଏବେ ସକାଳୁ ସକାଳୁ ଲାଗିଛି, ଲୋକମାନେ ଏବେ ଧୀରେ ଧୀରେ ସବୁ ଆସିଯିବେ।
ହ୍ୟାଲୋ ଗାଇଜ୍, ଆଉ ଆଜି ହେଉଛି ସଣ୍ଡେଟା। ଆଉ ସଣ୍ଡେ ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ମଟନ୍ ଆଣିବା ପାଇଁ। ଆଉ ଏବେ ଆସିକି ଜଷ୍ଟ ମୁଁ ମଟନ୍ ଆଣିକି ପହଞ୍ଚିଗଲି ଘରକୁ। ଆଉ ଚାଲନ୍ତୁ ଦେଖିବା, କୁମକୁମ ଏବେ ଆସିଗଲେ। ଏଇଟା ମଟନ୍ ଏବେ ଧୁଆ ଧୁଇ କରିଦେବେ। ଆଉ ମଟନ୍ ଏବେ ଧୁଆ ଧୋଇବେ, ଦେଖନ୍ତୁ କୁମକୁମ। ଆଉ ମୁଁ ଆକ୍ଚୁଆଲି ମଟନ୍ ଖାଇବା ଲାଗି ପସନ୍ଦ ଲାଗେ, କିନ୍ତୁ ଏତେ ବି ନୁହେଁ ଯେ ମାନେ ହର୍ ଟାଇମ୍ରେ ମଟନ୍ ହିଁ ମଟନ୍ ଖାଇବି। ସବୁ ଜିନିଷ ଖାଏ ମୁଁ, କିନ୍ତୁ ମଟନ୍ ସବୁବେଳେ ଘରକୁ ଆସେନି, ବହୁତ କମ୍ ଦିନରେ ଆସେ। ଯେମିତିକି କେବେ କେମିତି ମନ ଯଦି ହେଇଯିବ ତାହେଲେ ଆସେ, ନହେଲେ ଆସେନି। ଆଉ ଦେଖନ୍ତୁ, ମଟନ୍ଟା ଏବେ କୁମକୁମ ଧୋଇକିନା ଫଟାଫଟ ରୋଷେଇ କରିଦେବେ। ଆଉ ଜଲ୍ଦି ଜଲ୍ଦି ଆପଣମାନେ ବି ଆସନ୍ତୁ।
ଭଲ ଭାବରେ ମଟନଟାକୁ କୁମକୁମ ଧୋଇ ସାରିଲା ପରେ ଏବେ ପ୍ରେସରରେ ରଖୁଛନ୍ତି। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ବହୁତ ହି ଭଲ ଲାଗିବ। ଭିଡ଼ିଓ ସ୍କିପ୍ କରିବେନି ଜମାରୁ।
ଆଉ ଘରେ ଆକ୍ଚୁଆଲି ଖାଇଲା ବାଲା ଆଉ କେହି ନାହିଁ, ତ ଖାଲି ମୁଁ ହିଁ ଏକାଟିଆ ଖାଇବି ମଟନ୍। ଲୁଣ ଦେଇଦେଲେ ମଟନ୍ ସିଝିବ ଜଲ୍ଦି।
ହୁଁ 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 ବସ୍ ବସ୍ ବସ୍।
ଗାଇସ୍, ଦେଖନ୍ତୁ, ଡାଡି ଏବେ ମାର୍କେଟ ଯାଇକି ଆସିଲେ। ଆଉ ମାର୍କେଟରୁ ସବୁ ଜିନିଷପତ୍ର ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି ପଚାରିବା। କ'ଣ କ'ଣ ଡାଡି ଆଣିଲ?
ଟମାଟୋ, ଆଳୁ, କାକୁଡ଼ି, ଲାଉ, ବନ୍ଧାକୋବି, ମାଛ।
ଓକେ, ମାଛଟା ଆକ୍ଚୁଆଲି ମୁଁ ମଟନ୍ ଆଣିଥିଲି, ଡାଡି ମାଛ ଆଣିଛନ୍ତି। କ'ଣ ପାଇଁ ନା ରାଜୁ ମାଛ ଖାଇବ, ସେ ମଟନ୍ ଖାଏନି। ଆଉ ମଟନ୍ଟା ହିଁ ଖାଲି ମୁଁ ହିଁ ଏକା ଖାଇବି, କୁମକୁମ ତ ଖାଇବି ବି ନାହିଁ। ଆଉ ରାଜୁ ପାଇଁ ମାଛ କିଛି କମ୍ ଅଣା ହେଇଛି, ସେ ଏକା ମାଛ ଭଜା ଖାଇବ। ଆଉ କେତେ କେତେ ରେଟ୍ ପଡ଼ିଲା ଆଜି ସବୁ ମାର୍କେଟରେ?
ଅଛି, ଟମାଟୋ 10 ଟଙ୍କା କିଲୋ, ଲାଉ ଗୋଟେ ପିସ୍ 10 ଟଙ୍କା, ଲଙ୍କା 10 ଟଙ୍କା ପୁଡ଼ିଆ, କୋବି ଗୋଟାକୁ 20 ଟଙ୍କା।
ଆମେ ପ୍ରେସରଟାକୁ ଦେଇଦେବା, ଯେହେତୁ ଟିକେ ସିଝିଯାଉ। ଆଉ କୁମକୁମ ଆଳୁ କାଟିକି ରଖିଲେ, ପିଆଜ କାଟିକି ରଖିଲେ, ଭାତ ବି ଆମର ରେଡ଼ି ହେଇଗଲାଣି। ଆଉ ଏପଟେ କୁମକୁମ ଆଉ ତାଙ୍କର ଭଜା ଖାଇବେ, ଆଳୁ ଭଜା ବି ଆମର ରେଡ଼ି ହେଇଗଲାଣି। ଭଜା ବହୁତ ଲୋକଙ୍କୁ ପସନ୍ଦ, ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ କରିବେ। ଦେଖିପାରୁଥିବେ ଆମ ଛୋଟ ଗଛରେ କେମିତି ଟମାଟୋ ହେଇଛି, ଦେଖନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ପଳେଇବି। ମୋର ହେଇଗଲାଣି, ଗୋଟେ ଦିନର ଶାଗ ହେଇଗଲାଣି।
ହେଇଗଲା ନା ପାଳଙ୍ଗ ଶାଗ। ଏ ସବୁ ମସଲା ଦେଖନ୍ତୁ କଟାକଟି କରୁଛନ୍ତି। ଆଉ ଛୋଟ ଛୋଟ ପିଆଜ ଅଣା ହେଇଛି ଏଥର।
ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, କୁମକୁମ ମସଲା ସବୁ ଆଣିଲେ ଆଉ ଏବେ ମସଲାକୁ ବାଟୁଛନ୍ତି। ବହୁତ ଭଲ ଭାବରେ ମସଲା ବାଟୁଛନ୍ତି ସେ। ତାଙ୍କ କହିବା ମାନେ ହେଉଛି, ଯଦି ବାଟିକି ଖାଇଲେ ନା ବହୁତ ଟେଷ୍ଟ ଲାଗେ। ତ ଗ୍ରାଇଣ୍ଡର ଅପେକ୍ଷା ବାଟିକି ଖାଇଲେ ବହୁତ ମଜା ଆସେ, ସେଥିଲାଗି ବାଟିଲେ।
ଆଉ କୁମକୁମ ଏବେ ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଆଳୁ ଛଣା ହେଇଗଲା, ମସଲା ବି ଆମର ରେଡ଼ି ହେଇଗଲା।
ଆଶା କରୁଛି ଆପଣମାନେ ଭିଡ଼ିଓ ସ୍କିପ୍ କରିନଥିବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ତ ଏବେଠୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଏମିତିକା ଆପଣମାନଙ୍କର ସପୋର୍ଟ ସବୁବେଳେ ବନିକି ଥାଉ। ଆଉ ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କର ଯେତେବେଳେ ଗୋଟେ ଭଲ ଭଲ ସୁଇଟ୍ ସୁଇଟ୍ କମେଣ୍ଟ ଆସେ, ତ ମୋତେ ନିଜକୁ ବହୁତ ଖୁସି ଲାଗେ। ଆଉ କୁମକୁମ ବି କମେଣ୍ଟସ୍ ଦେଖନ୍ତି, ବହୁତ ଭଲ ଲାଗେ ତାଙ୍କୁ। ସବୁବେଳେ ମୋତେ କୁହନ୍ତି, କେତେ ସାରା ଆମକୁ ଭଲ ପାଉଛନ୍ତି ନା। ତ ମୁଁ ସବୁବେଳେ ତାଙ୍କୁ କୁହେ ଯେ ବହୁତ ଭଲ ପାଆନ୍ତି ସମସ୍ତେ।
ଗାଇଜ୍, ମଟନ୍ ରୋଷେଇ ସରିଗଲା ପରେ ଦେଖନ୍ତୁ ମାଛ ଫ୍ରାଏ ଚାଲିଛି ରାଜୁ ପାଇଁ ଏଇଟା। ଆଉ ଦେଖନ୍ତୁ, ମାଛ ଫ୍ରାଏ ଏବେ ହେଉଛି। ମଟନ୍ ରେଡ଼ି, ଆଉ ଟେଷ୍ଟ ବି କରିବା। ଦେଖନ୍ତୁ କେମିତିକା ଲାଗୁଛି ମଟନ୍ଟା। ଦେଖନ୍ତୁ, ଓ ବଢ଼ିଆ ହେଇଛି, ବଢ଼ିଆ ବନେଇଛନ୍ତି, ବଢ଼ିଆ ଦେଖା ହେଉଛି। ଟେଷ୍ଟ କଲେ ଜଣାପଡ଼ିବ କେମିତିକା ଲାଗୁଛି। ମୁଁ ଆଉ କିଛି ଖାଇବିନି, ଓନ୍ଲି ଭାତ ଆଉ ମଟନ୍ ଟେଷ୍ଟ କରିବା।
ଫାଇନାଲି ମଟନ୍ ବନିକିନା ରେଡ଼ି ହେଇଗଲା। ଆଉ ମୁଁ ଏବେ ଭାତ ଖାଇଦେଉଛି, ଯେହେତୁ ଏବେ ସମୟ ହେଇଛି ମର୍ଣ୍ଣିଂ ସମୟଟା, 9ଟା 9:30 ପାଖାପାଖି ହେଇଥିଲା ଏତେବେଳକୁ। ଆଉ ଆମେ ଆକ୍ଚୁଆଲି ସୁନ୍ଦରଗଡ଼ ଯିବାର ପ୍ଲାନିଂ ଥିଲା, ସେଥିଲାଗି ଆମେ ସମସ୍ତେ ଯାକ ଜଲ୍ଦି ଜଲ୍ଦି ଖାଇ ଦେଉଥିଲେ। ଆଉ ଦେଖନ୍ତୁ, ମୁଁ ମଟନ୍ ଖାଇକିନା ବହୁତ ହି ଖୁସି ହେଇଗଲି, କିନ୍ତୁ ମୋତେ ମସ୍ତ ଲାଗିଲା। ଫାଷ୍ଟ ବାଇଟ୍ ନେଇକିନା ବହୁତ ହି ମଜା ଆସିଲା, ମଟନ୍ଟା ଟେଷ୍ଟି।
ଆଉ ଫାଇନାଲି ଗାଇଜ୍, ଏବେ ଆମେ ବାହାରି ଯିବା ସୁନ୍ଦରଗଡ଼। ଆଉ ମମି ଡାଡି ସବୁ ଆସୁଛନ୍ତି, ଖାନା ପିନା ବି ସମସ୍ତଙ୍କର ଖତମ ହେଇଗଲା ଅଲରେଡ଼ି। ଆଉ ଆଶା କରୁଛି ଆମ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଯେଉଁମାନେ ଲାଇକ୍ କମେଣ୍ଟ ଦେଇନାହାନ୍ତି, ତ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଏ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, ବ୍ଲଗ୍ ଭଲ ଲାଗୁଥିବ। ରାଜୁ ବି ବାହାରିଗଲା ଏବେ।
ପହଞ୍ଚିଗଲେ ବରପାଲି, ଆଉ ଗାଡ଼ିରେ ବି ଦରକାର ଥିଲା ଡିଜେଲ।
ନା, ମୁଁ ତ ଆସିବି। ହଁ, ମୁଁ ଆସିବି, କିନ୍ତୁ ପରେ ଆସିବି।
ଆଉ ଏବେ ଆମେ ରଙ୍ଗାଢିପା ଛକରୁ ଏଟା ବାହାରି ଗଲୁ। ତ ଯାହା ଡକ୍ଟରଙ୍କୁ ଦେଖେଇବା କଥା ସବୁ ଦେଖେଇ ଦୁଖା ସାରିଲା ପରେ ଏବେ ଆମେ ରିଟର୍ନ ହେଉଛେ ଘରକୁ। ରାସ୍ତାରେ ଗୋଟେ କେଉଁଠି ତରଭୁଜ ଟିକେ ଖାଇବା। ଆଉ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ଏବେ ଆମେ ପହଞ୍ଚି ଯିବୁ। ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆମର, ଆଉ ସେୟାର ଗୋଟେ କରିଦେବେ ଆପଣଙ୍କ ଫେସବୁକ୍ ପେଜ୍ରେ କି ଫେସବୁକ୍ରେ ମଧ୍ୟ। ଦେଖାଉଛି, ଚାଲନ୍ତୁ। ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଠିକି ମୋ ଭଉଣୀ ପଢ଼ୁଥିଲା ଏଠି, ପୁରା ନମ୍ବର ୱାନ୍, ପୁରା ଟପ୍, ଜିରୋ କପିରେ, ଜିରୋ କପି। ଏତେ ଟ୍ୟାଲେଣ୍ଟ ଥିଲା ମାନେ ତା ପାଖରେ। ପୁରା ସୁନ୍ଦରଗଡ଼ରେ ମାନେ ପୁରା ଏକ ନମ୍ବର ପଢ଼ୁଥିଲା ସେ। ଆଉ 2 ବର୍ଷ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, 2 ବର୍ଷ ଯାକ, 2 ବର୍ଷ ଭିତରେ କିଏ ଜାଣି ସେ ଦିନେ ବି କ୍ଲାସ୍ ବନ୍ଦ କରିନି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏଇ ଜିନିଷଟା। ଏଇ କଲେଜରେ ପଢ଼ୁଥିଲା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ କଲେଜଟା ଅଛି ନା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜଟା, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ତାର ଲେଡ଼ିସ୍ ହଷ୍ଟେଲ ଥିଲା। ଏଇଟା ଲେଡ଼ିସ୍ ହଷ୍ଟେଲଟା। 2 ବର୍ଷ ଭିତରେ ଥରେ ବି ମାନେ ଆବସେଣ୍ଟ କରିନି। ଜ୍ୱର ହେଲେ ବି ଆଉ ମାନେ ତାର କ୍ଲାସ୍ କରିବ ସେ। ଏମିତିଆ ଛୁଆ ଥିଲା ସେ। କିନ୍ତୁ ଭାଗ୍ୟର ଖେଳ, ଚାକିରି ହିଁ କରିପାରିଲାନି। କ'ଣ କରିବା, ବାହା ହେଇଗଲା, ଛୁଆ ପିଲା, ଘର ସଂସାର ଦେଖି ଦେଖିକି ଆଉ ଚାକିରି କରିପାରିଲାନି, ଯେଉଁଟାକି ନଲେଜ ପୁରା କୋଟି କୋଟିକି ଥିଲା ତା ପାଖରେ। 95% ପୁରା ମାନେ ମ୍ୟାଥରେ ବି ତା ପାଖରେ ନଲେଜ ଅଛି, ଏତେ ନଲେଜ। ଆଉ ଗାଇଜ, ଏବେ ଆମେ ବାହାରିଲୁ। ଏଇଟା ହେଉଛି ଇବ୍ ନଦୀଟା, ଦେଖନ୍ତୁ। ଏଇଠି ଆର ବର୍ଷ ପଡ଼ିକି ତିନିଟା ଲୋକ ଡେଥ୍ ହେଇଗଲେ। ବହୁତ ଦୁଃଖର କଥା ସେ।
ଏଇ ପାଖରେ।
ଆଉ କ'ଣ କହିବି ମୁଁ ଏ ଜାଗାରେ? ଦେଖନ୍ତୁ, ଏଇ ବ୍ରିଜରେ ଯେଉଁମାନେ ବି ଯାଉଛନ୍ତି, ପିକନିକ୍ କରୁଛନ୍ତି, ତ ପ୍ଲିଜ୍ ଦେଖି ଚାହିଁକିନା ମାନେ ଇଏ କରିବେ, ଯେହେତୁ ଡେଞ୍ଜର ଜାଗାଟା। ବାଲି ତଳୁ ମାନେ ବାଲି ସମାନ ଦେଖାଯାଉଥିବ, କିନ୍ତୁ ବୁଡ଼ିଯିବେ, ଭିତରକୁ ଢୁକିଯିବେ। ଦେଖିପାରୁଥିବେ ଏପଟେ ବି ମାନେ ମୁସଲିମ ଭାଇ, ତାଙ୍କ ଫ୍ୟାମିଲିର ତିନି ଜଣ ଏଠି ଡେଥ୍ ହେଇଗଲେ। କେଡ଼େ ବଡ଼ ଦୁଃଖ ଲାଗିଥିବ ଭାବନ୍ତୁ। ଆଉ ମୁଁ ତାଙ୍କୁ ସ୍ପେଶିଆଲି ଜାଣିଛି ନିଜେ, ବହୁତ ଭଲ ଲୋକ, ଜାଣିଛି ମୁଁ। ଫ୍ରେଣ୍ଡସ୍, ଏବେ ଆମେ ଟିକେ ଖାଉଛେ। ଦେଖନ୍ତୁ, ରାଜୁ ବି ଏଠି ତାର ଗୋଟେ ଜରିରେ ଧରିକି ଖାଉଛି ବ୍ରେଡ଼୍, ଚକୋଲେଟ୍ସ। ଆଉ ଟିକେ ଯଦି ମୋ ଗାଡ଼ିର ଯଦି ଖାନା ପଡ଼ିଯାଉଛି ନା, ବହୁତ ସାରା ପିମ୍ପୁଡ଼ି ଆସିଯାଉଛନ୍ତି। ତ ଗାଇଜ, ଆପଣମାନେ କୁହନ୍ତୁ, ଏ ପିମ୍ପୁଡ଼ି ଯିବ କେମିତି? କ'ଣ କଲେ ଆକ୍ଚୁଆଲି, କ'ଣ ଉପାୟ ଅଛି? ଗାତରେ ପଡ଼ିଲା ନା? ହଁ, କ'ଣ ଉପାୟ ଅଛି ଆକ୍ଚୁଆଲି ପିମ୍ପୁଡ଼ି ଯିବା ପାଇଁ? ଆମେ ପୁରା ପରିଶାନ ହେଇଗଲୁଣି ପିମ୍ପୁଡ଼ି ପାଇଁ। ଗାଡ଼ିରେ ଯଦି ଟିକେ ବି ଖାନା ରହୁଛି, ଖାନା ପଡ଼ୁଛି, ତ କେଉଁଠି ଅଛନ୍ତି ପିମ୍ପୁଡ଼ି ଯେ ସବୁ ପଳେଇ ଆସୁଛନ୍ତି। ତ କାହା ମାଇଣ୍ଡରେ କିଏ କ'ଣ ଆଇଡ଼ିଆ ଦେଇପାରିବ, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ, ଯେମିତି ଗାଡ଼ିରୁ ପିମ୍ପୁଡ଼ି ବାହାରିଯିବ। ଦେଖନ୍ତୁ କ'ଣ କ'ଣ ଜିନିଷ ସବୁ ଆଣିଲି। Five Star, Five Star chocolate, bread, ଆଉ ସବୁ ଭିତରେ ଲସି ଫସି ଅଛି ଟିକେ। ହ୍ୟାଲୋ ଗାଇଜ୍, ପୁରା ଆଜି ମୁଁ ଟାୟାର୍ଡ଼। ଏବେ ଘରେ ଆସିକି ପହଞ୍ଚୁଛି। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ସଣ୍ଡେଟା, ଆଉ ସଣ୍ଡେ ବ୍ଲଗ୍ ଆଜି ତ ଆଉ ବିଲକୁଲ ବି ଏଡ଼ିଟିଂ କରି ହେବନି। ପୁରା ଏବେ ବେଡ଼୍ରେ ପଡ଼ିବି କି ମୁଁ ଶୋଇପଡ଼ିବି, କାହିଁକିନା ମୁଇଁ ପୁରା ଥକି ଯାଇଛେ ୟାର। ପୁରା ସୁନ୍ଦରଗଡ଼ ଯାଇଥିଲି ଆଜି ସକାଳୁ। ସୁନ୍ଦରଗଡ଼ ଗଲୁ ଟିକେ, ମମିଙ୍କର ବି ଦେହ ଭଲ ନେଇଥାଇ, ଟିକେ ତାଙ୍କୁ ବି ଡକ୍ଟରଙ୍କୁ ଦେଖାଲି, ମୁଇଁ ବି ଟିକେ ହେଲ୍ଥ ଚେକଅପ୍ କରିଦେଲି, ଫୁଲ୍ ବଡି ଚେକଅପ୍। ତ ସବୁ ଏସବୁ ଜିନିଷ କରୁ କରୁ ଆସିକିନା 4 ବଜିଗଲା, 4, 4:30 ବଜି ଯାଇଥିଲା ସୁନ୍ଦରଗଡ଼ରୁ ଆସୁ ଆସୁ ଆମକୁ। ତ ଆଉ ଘରକେ ସଭେ ପହଞ୍ଚିଲୁ କି ସାଙ୍ଗେ ସାଙ୍ଗେ ଫେର୍ ପଲାଲି ମୁଇଁ ବିଲେଇମୁଣ୍ଡା। ବିଲେଇମୁଣ୍ଡାର ବାଲ ବୁଲି କାଟିକିନା ଏଖେନ୍ ରାତିର 9:30 ବଜିଛେ ଗାଇଜ୍। ପୁରା ଆଁଖ୍ ମୋର ପୁରା ଝୁମା ଭରି ଯାଇଛେ। ଆଉ କାଣା କର୍ମା, ଚଲୁନ୍ ଖାନା ପିନା କର୍ମା। ଆଉ ଏଖେନ୍ ତ ମୋର ଭାତ ଆଉ ମଟନ୍ ଅଛେ, ମଟନ୍ ଜଲ୍ଦି ଜଲ୍ଦି ଖାଇଦେମା ଭାତ ସାଙ୍ଗେ, ଆଉ ପୁରା ବିନ୍ଦାସ ଆରାମସେ ବଢ଼ିଆ ନିନ୍ଦରେ ଶୁଁ। ଆଉ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଛୋଟିଆ ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ତ ଭଗବାନଙ୍କର ପାଖେ ଟିକେ ଡାକୁନ୍ ଆଉ ଆମର ବ୍ଲଗ୍କେ ଟିକେ ସପୋର୍ଟ କରୁନ୍। ମୁଇଁ ବି ଠାକୁରଙ୍କର ପାଖେ ଡାକୁଛେ, ଆପଣମାନଙ୍କର ଦେହ ଭଲ ଥାଉ, ପରିବାରରେ ଆପଣମାନେ ଖୁସିରେ ରହୁନ୍ ଆଉ ସମସ୍ତେ ବିନ୍ଦାସ ବଞ୍ଚୁନ୍, ସବୁବେଳେ ହସି ଖୁସିକିନା ବଞ୍ଚୁନ୍ ସମସ୍ତେ। ଆଉ ଚାଲୁନ୍, ଆଜିର ଏଇ ଛୋଟିଆ ବ୍ଲଗ୍ଟାକେ ଇନ ଏଣ୍ଡ କରିଦଉଁ। ଫେର୍ ଦେଖା ହମା ନୂଆ ଗୋଟେ ବ୍ଲଗ୍ ଥି। ଆଉ ଦେଖିପାରୁଥିବେ, ଏଖେନ୍ ଜଷ୍ଟ ମୁଇଁ ଏଇଟା ପହଞ୍ଚିଛି। ଚାଲୁନ୍, ବାଏ ବାଏ। ଆଉ ସବେ ଭଲସେ ଶୁନ୍, ବେଶୀ ରାତ ନି କରୁନ୍, ଆରାମସେ ବିନ୍ଦାସ ଶୋଇ ପଡ଼ୁନ୍, ହେଲା। Bye bye, good night. ହସିକିନା ବିଦାୟ ନେବାଟା ଠିକ୍ ହେଲା। ହସିକିନା ଆଜିର ବ୍ଲଗ୍ଟାକେ ଏଣ୍ଡ କରୁ। ଆଉ ହେନ୍ତେ ବି ମୁଇଁ ସବୁବେଳେ ହସିକିନା ହିଁ ଏଣ୍ଡ କରସି। ଚଲୋ, ବାଏ ବାଏ, ଟେକ୍ କେୟାର। ହଁ, ଭୁଲି ଯାଇଥିଲି, ଫେର୍ ପଲେଇ ଆଇଲି ଟିକେ। ବାଲ୍ କଟିଂଟା କେମିତି ଲାଗୁଛେ କମେଣ୍ଟ କରିବେ ଟିକେ, ହେଲା। ଦେଖୁନ୍, ହେଲା, ବାଲ୍ କଟିଂଟା କେନ୍ ହିସାବରେ ଲାଗୁଛେ। ଆଉ ବିଲେଇମୁଣ୍ଡାର ଆମର ଈଶ୍ୱର ଭାଇ କାଟସନ୍ ମୋର୍ ବାଲ୍କେ, ଆଉ ଇନର୍ ଆମର ଅଫିସ୍ ପାଖର ଗୋଟେ ଜଗଦୀଶ ଭାଇ କହିକି, ଦୁଇ ଜଣ ଲୋକ ହିଁ କାଟସନ୍, ଯାହାର ନା ଯେତେବେଲେ ଭାଗ୍ସି ମୁଇଁ। ଆଉ ଜରୁନ୍, ବାଲ୍ କଟିଂ କେନ୍ତେ ଲାଗୁଛେ, ହେୟାର କଟିଂ କେନ୍ତେ ଲାଗୁଛେ, କମେଣ୍ଟ କରିକି ଜଣାବେ ୟାର ଟିକେ। ଚଲୋ, ବାଏ ବାଏ।